ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ବଞ୍ଚିବା ପାଇଁ ଆମେ ସମସ୍ତେ ଧନ ଦରକାର କରେ, ପୁଣି ଜୀବନ ବଞ୍ଚିବା ପାଇଁ ଆମେ ସମସ୍ତେ ଜ୍ଞାନ ବି ଦରକାର କରେ। ଜ୍ଞାନ ଆଉ ଧନ ଉଭୟ ଜୀବନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଚାର କରାଯାଏ, ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି ତାହେଲେ ଆପଣ ପ୍ରଭୂତ ଧନର ଅଧିକାରୀ ହେଇପାରିବେ। ପୁଣି ଓଲଟ ବିଚାର ମଧ୍ୟ କରାଯାଏ, ଯଦି ଆପଣଙ୍କ ପାଖରେ ପ୍ରଚୁର ଧନ ଅଛି ଆପଣ ଆପେ ଆପେ ଅନେକ ଜ୍ଞାନର ଅଧିକାରୀ ମଧ୍ୟ ହେଇପାରିବେ। ସତସତିକା ନ ହେଇପାରିଲେ ବି ପଇସା ଦେଇ ଆଜିକାଲି ଡିଗ୍ରୀ ସାର୍ଟିଫିକେଟ୍ କିଣା ବି ଯାଇପାରୁଛି ସମାଜରେ, ସେଇ ଅନୁସାରେ ଆପଣଙ୍କୁ ଲୋକ ଜ୍ଞାନୀ ବୋଲି ଜାଣୁଛନ୍ତି। ତେଣୁ ଆଜିର ତର୍କର ପ୍ରସଙ୍ଗ, ଜ୍ଞାନରୁ ଧନ ହୁଏ ନା ଧନରୁ ଜ୍ଞାନ ହୁଏ? ଏଇ ତର୍କକୁ ସମାଧାନ କରିବା ପାଇଁ ଆମେ ଆସନ୍ତୁ ସ୍ୱାଗତ କରିବା ରାଜନୀତି ବିଜ୍ଞାନର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗୌରାଙ୍ଗ ଚରଣ ନାୟକ ମହୋଦୟଙ୍କୁ। ତାଙ୍କ ପାଖରେ ଅଛନ୍ତି ଭାରତୀୟ ଯୋଗ ସଂସ୍ଥାନର ପ୍ରଚାରକ ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର ମହୋଦୟ। ମୋର ବାମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ। ଗୌରାଙ୍ଗ ସାର୍ଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, 10 ସେକେଣ୍ଡରେ ସ୍ପଷ୍ଟ ମତ ଆପଣଙ୍କର ଏ ବିଷୟରେ କ'ଣ?
ଜ୍ଞାନରୁ ହିଁ ଧନ।
ଜ୍ଞାନରୁ ହିଁ ଧନ।
ଯଦିଓ ବିକଳ୍ପଟା ହିଁ ଅସମ୍ଭବ ନୁହେଁ, କିନ୍ତୁ ବିରଳ।
ବିରଳ।
ପ୍ରକୃତରେ ଜଣେ ଜ୍ଞାନୀ ବ୍ୟକ୍ତି ହିଁ ଧନ ନିଶ୍ଚିତ ଭାବରେ ପାଇପାରିବେ, ଉପାର୍ଜନ କରିପାରିବେ। ଯଦି ଜ୍ଞାନ ନଥିବ ତାହେଲେ ଧନ ପାଇବା ବହୁତ କଷ୍ଟ ହେଇପାରେ।
କଷ୍ଟ ହେଇପାରେ। ଜଗବନ୍ଧୁ ବାବୁ କ'ଣ କହିବେ?
ଜ୍ଞାନ ପ୍ରାପ୍ତିର ସମସ୍ତ ମାର୍ଗ କେବଳ ଧନ ଥିଲେ ହିଁ ସମ୍ଭବ ହେଇଥାଏ, ସେ ମାର୍ଗକୁ ଯାଇ ହୁଏ। ତେଣୁ ଧନ ନାହିଁ ତ ଜ୍ଞାନ ପ୍ରାପ୍ତ ସହଜ ନୁହେଁ।
ଧନ ନାହିଁ ତ ଜ୍ଞାନ ନାହିଁ। ଏଇ ଯେଉଁ ବିଷୟବସ୍ତୁକୁ ଆମେ ଗୌରାଙ୍ଗ ବାବୁ ଆଲୋଚନାକୁ ନେଲେ, ଏଇଥିପାଇଁ ଆମେ ଦେଖିବା ଜଣେ ବହୁ ଜ୍ଞାନର ଅଧିକାରୀ ହେଇଛି, ବିଗତ ସମୟରେ ବି ହେଇଛି, ଏବେ ମଧ୍ୟ ହେଉଛନ୍ତି। ଆପଣ ଦେଖିବେ ଶିକ୍ଷା ଲାଭର ଯେଉଁ ଧାରା ବା ପ୍ରକ୍ରିୟା ବଢ଼ିଛି। ଆପଣ ତ ଉଚ୍ଚଶିକ୍ଷା ସହିତ ସମ୍ପୃକ୍ତ ଅଛନ୍ତି, ଛାତ୍ର ପ୍ରସ୍ତୁତ କରିଛନ୍ତି, କିନ୍ତୁ ପ୍ରସ୍ତୁତ ହେଇଥିବା କଲେଜରୁ ରାଜନୀତି ବିଜ୍ଞାନ ଅନର୍ସ ନେଇ ପାସ୍ କରିଥିବା ବହୁତ ପିଲା ପରବର୍ତ୍ତୀ ପର୍ଯ୍ୟାୟରେ ପିଜି କରିଛନ୍ତି, ଏମଫିଲ୍, ପିଏଚଡି ବି କରିଛନ୍ତି। ଅଥଚ ଯୋଗ୍ୟତା ମୁତାବକ ରୋଜଗାର ବା ଯୋଗ୍ୟତା ମୁତାବକ ତାଙ୍କୁ ସାମାଜିକ ସ୍ଥିତି ସେମିତି ପ୍ରକୃତରେ ମିଳିନାହିଁ। ଆପଣ ଏହାକୁ ଲକ୍ଷ୍ୟ କରିଛନ୍ତି ନା କରିନାହାନ୍ତି?
ହଁ, କରିଛି। ଆମର ଯେଉଁ ଆଲୋଚ୍ୟ ବିଷୟ ହେଉଛି, ଏଇଟା ଜ୍ଞାନ କଥା କୁହାହେଉଛି। ଜ୍ଞାନ କହିଲେ ଯେଉଁ ପାରମ୍ପରିକ ଭାବରେ ବା ଆପଣଙ୍କର ଆନୁଷ୍ଠାନିକ ଭାବରେ ଯେଉଁ ଶିକ୍ଷା ଲାଭ କରିବାଟା, ସେଇଟା ସମ୍ପୂର୍ଣ୍ଣ ଯେ ଜ୍ଞାନ ତା ନୁହେଁ। ଆନୁଷ୍ଠାନିକ ବାହାରେ ଅଣାନୁଷ୍ଠାନିକ ମଧ୍ୟ ଶିକ୍ଷା ଅଛି। ଅଭ୍ୟାସ ଅଭିଜ୍ଞତାରୁ ମଧ୍ୟ ଜ୍ଞାନ ଆହରଣ କରାଯାଇପାରେ, କୌଳିକ ବୃତ୍ତିରୁ ମଧ୍ୟ ଜ୍ଞାନ ଆହରଣ କରାଯାଇପାରେ।
ଆମେ ସେ ଧନଟାକୁ ରୋଜଗାର ଅର୍ଥରେ ଯଦି ନେବା, ଜୀବନ ବଞ୍ଚିବା ପାଇଁ ଯେଉଁ ପ୍ରକାରର ଜ୍ଞାନ ସେମାନେ ଏକାଡେମିକାଲି ପାଇଲେ, ତାପରେ ଆପଣଙ୍କ କଥା ଅନୁଯାୟୀ ବ୍ୟବହାରିକ ଜ୍ଞାନ, ସାମାଜିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଯାହା ବି ପାଇଲେ, ସାମଗ୍ରିକ ଭାବେ ଆମେ ଦେଖିଲେ ସେ ପାଠ ପଢ଼ିଲେ ବହୁତ, କିନ୍ତୁ ସେ ସେଥିରୁ ରୋଜଗାର କିଛି
ନାଇଁ, ରୋଜଗାର କରିପାରିବେ ନିଶ୍ଚିତ। ସମସ୍ତେ ସରକାରୀ ଚାକିରି ପଛରେ ଯଦି ଗୋଡ଼େଇବେ, ତାହେଲେ ସରକାରୀ ଚାକିରି ନିର୍ଦ୍ଦିଷ୍ଟ ଅଛି, ସେ ସୀମିତ ସଂଖ୍ୟକ ଅଛି। ସବୁ ବେଷ୍ଟ ପିଲା ଯଦି ବି କମ୍ପିଟିସନ୍ କରନ୍ତି, ପୋଷ୍ଟ ମାତ୍ର ଗୋଟିଏ ଅଛି, ଜଣେ ହିଁ ପାଇବ, ଅବଶିଷ୍ଟ ବେଷ୍ଟ ପିଲା ମଧ୍ୟ କଟିଯିବେ। ଏହା ବି ଅତୀତରେ ହେଇଛି। ଆପଣ କୌଣସି ଜାଗାରେ ଗୋଟେ ଫେଲିଓର ହେଲେ ବା ଆପଣଙ୍କର ବିଫଳତା ଆସିଲା, ସେଇଠି ଯଦି ଆପଣ ଭାଙ୍ଗି ପଡ଼ିଲେ, ଆପଣଙ୍କ ଭିତରେ ଯେଉଁ ନେଗେଟିଭିଜମ୍ ବି ଆସିଲା, ତାହେଲେ ଆପଣ ସରେଣ୍ଡର କରିଯିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ମୁଁ ଉଦାହରଣ ଦେଇପାରିବି, ଅନେକ ସକ୍ସେସଫୁଲ୍ ମଣିଷ ଅଛନ୍ତି ସମାଜରେ, ବିଶିଷ୍ଟ ପଦବୀ ହାସଲ କରିଛନ୍ତି। ସେମାନେ ପ୍ରାଥମିକ ଅବସ୍ଥାରେ ତାଙ୍କ ଧନ ନଥିଲା, ସେମାନେ ବଡ଼ ମଣିଷ ହେଇପାରିଲେ। ଆପଣ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ କଥା ବିଚାର କରିବେ, ଆପଣଙ୍କର ଧୀରୁଭାଇ ଅମ୍ବାନୀଙ୍କ କଥା ନେଇପାରନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ନେଇପାରନ୍ତି, ସୁପରଷ୍ଟାର।
ସେମାନେ ସ୍ୱତନ୍ତ୍ର, ସାର୍ବଜନୀନ ଆଉ ସ୍ୱତନ୍ତ୍ର ଏ ଦିଟା କଥା ଅଲଗା ଅଲଗା ହେଇଯାଉଛି।
ନାଇଁ, ସେମାନେ ଯେତେବେଳେ ସ୍ୱତନ୍ତ୍ର ହେଇଛନ୍ତି, ତାଙ୍କର ଅଧ୍ୟବସାୟ ବଳରେ ହେଇଛନ୍ତି, ଆତ୍ମଶକ୍ତି ବଳରେ ହେଇଛନ୍ତି, ସେ ପରାଜୟକୁ ସ୍ୱୀକାର କରିନାହାନ୍ତି।
ଏବେ ବି ଆମେ ସାର୍ ଦେଖୁଛେ, ପେପରରେ ବାହାରୁଛି ଯେ ଜଣେ ରିକ୍ସା ପୁଲର ତା ପୁଅ ଆଇଏସ୍ ପାଇଲା। କିନ୍ତୁ ପ୍ରକୃତରେ ଆଇଏସ୍ ପାଇବା ପାଇଁ ବର୍ତ୍ତମାନର ଯେଉଁ ପୁସ୍ତକ କିଣିବା, ତାକୁ ପଢ଼ିବା, ଯେଉଁ ଜେନେରାଲ ନଲେଜ ହଉ, ଜେନେରାଲ ଆୱାରନେସ୍ ହଉ, ତତ୍ ସମ୍ପର୍କିତ ଅନ୍ୟାନ୍ୟ ପୁସ୍ତକ, ତାର ଯେଉଁ ପ୍ରସ୍ତୁତି, ଇଏ ପ୍ରସ୍ତୁତି କେବଳ ସେମିତି କେତେ କୋଟିରେ ଜଣେ ଅଧେ ହୁଏତ ପାଉଛନ୍ତି ଯିଏ ଗରିବ ଗୁରୁବା ଲୋକଙ୍କର, ଅନ୍ୟମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି।
ନା, ଆପଣ ଯେମିତି କହିଲେ, ସେ କମ୍ପିଟେଟିଭ ଏକ୍ଜାମିନେସନ ଆଇଏଏସ୍ ହଉ କି ଓଏଏସ୍ ହଉ ବା ସେଇଭଳି ସ୍ତରର କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ଅନେକ ଗୁଡ଼ିଏ କୋଚିଂ ଇନଷ୍ଟିଚ୍ୟୁଟ ସାରା ଦିଲ୍ଲୀ ପାଖରୁ ବଡ଼ ବଡ଼ ସହରମାନଙ୍କର ସବୁ ଖୋଲିଛି।
ଖୋଲିଛି।
ଏବଂ ସେଠି ପିଲାମାନେ ଯାହାର ପଇସା ଅଛି, ସେ ଯାଇକି ସେ କୋଚିଂ ଇନଷ୍ଟିଚ୍ୟୁଟରେ ଆଡମିସନ ନେଇ ସେଠି ବର୍ଷ ବର୍ଷ ଧରିକି କୋଚିଂ ନେଲା ପରେ ହିଁ ସଫଳତା ପାଉଛନ୍ତି।
ନାଇଁ, ମୁଁ ଏଇଠି
ଆଉ ଏଭଳି ଅନେକ ଛାତ୍ରଙ୍କୁ ମୁଁ ଦେଖିଛି, ସେମାନେ ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ ଛାତ୍ର, ସେମାନେ ଦକ୍ଷ ଛାତ୍ର, କିନ୍ତୁ ସେମାନେ ଟିକେ କୋଚିଂ ତାଙ୍କୁ ଦରକାର, ସେ ଯାଇପାରୁନାହାନ୍ତି, ସେମାନେ ପାଇପାରୁନାହାନ୍ତି ବୋଲି ସେ କହୁଛନ୍ତି ମୋର ତ ପଇସା ନାହିଁ, ମୁଁ କୋଚିଂ ପାଇପାରିଲିନି, ତେଣୁ ମୁଁ ଆଉ କେମିତି ପାଇବି, ମୋର ହେଲାନି, ମୁଁ ପଛରେ ପଡ଼ିଗଲି, ମୁଁ ଯିଏ ମୋ ଠାରୁ ନ୍ୟୁନ ଥିଲା ସିଏ ଆଗକୁ ଚାଲିଗଲା।
ମୁଁ ସହାୟତା ଟିକେ ଦରକାର,
ଏଠି ଧନର ଗୁରୁତ୍ୱପୂର୍ଣ୍ଣ
ଗୁରୁତ୍ୱ ରହିଛି। ଏ କଥା ସହିତ ମୁଁ କେବେ ଯୋଡ଼ିବାକୁ ଚାହିଁବି, ମୁଁ ଦେଖିଛି କିଛି ସାଙ୍ଗସାଥି କିଛି ତାଙ୍କ ବାପା ଡକ୍ଟର ହୁଅନ୍ତୁ ବା ତାଙ୍କ ପାଖରେ କିଛି ପଇସା ଥିବାରୁ ଯେ ସେ ପଇସା ଖର୍ଚ୍ଚ କରିକି ମଧ୍ୟ ସେ ସେମିତି ତିଆରି କରିଦେଇ ପାରୁଛନ୍ତି ବା ଭଲ କଲେଜରେ ତାଙ୍କୁ ଆଡ଼ମିସନ୍ ଦେଇ ଦେଇପାରୁଛନ୍ତି। ଅଥଚ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସିଏ ହୁଏତ ସ୍କୋର କରିଛି, କିନ୍ତୁ ପଇସା ନାହିଁ ପାଖରେ, ଯାଇ ହଷ୍ଟେଲରେ ରହିବା, ସେଠି ପଢ଼ିବା ତା ପାଇଁ ସମ୍ଭବ ହେଉନି। ଏମିତି ବି ହେଉଛି ଆଜିକାଲି। କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମାଜର ଅବକ୍ଷୟ ହେବାର ମୁଖ୍ୟ କାରଣ ହେଉଛି ଯେଉଁମାନେ କୌଣସି କାରଣରୁ ମେଧାବୀ ହୋଇଗଲେ ବା କୌଣସି IAS, OAS ବା ବଡ଼ ବଡ଼ ପଦବୀରେ ରହିଗଲେ, ସେମାନେ ସମାଜକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ତ ସାମାଜିକ ସ୍ତରରେ ଉନ୍ନତି କରିବା ପାଇଁ ଆମର ଜ୍ଞାନ ଯଦି ଅଛି, ତାହେଲେ ଆମେ ସମସ୍ତଙ୍କୁ ସମାନ ଦେଖିବା ଦରକାର। ଆପଣ ଗୋଟେ ଉଦାହରଣ ଛୋଟ ଦେଉଛି। ଗୋଟିଏ ପାନ ଦୋକାନ ପାଖରେ ଜଣେ ପଚାରିଲା, ଏଇ ପାନଟେ ଦେଲୁ। ସେ କହିଲା, କ'ଣ ମୁଁ ଆପଣଙ୍କର ଚାକର? ଆପଣ ଜାଣିନାହାନ୍ତି ମୋ ପାଖରେ ଗୋଲ୍ଡ ମେଡାଲ ଅଛି, ମୁଁ ୟୁନିଭର୍ସିଟିର ଗୋଲ୍ଡ ମେଡାଲ ଛାତ୍ର, ମାତ୍ର ମୋର ସାମାଜିକ ସ୍ତରରେ ମୁଁ କୌଣସି କାରଣରୁ ଆଜି ଅବକ୍ଷୟ ହେଇଛି ବୋଲି ମୁଁ ଗୋଟେ ପାନ ଦୋକାନରେ ଦେଇଛି, କିନ୍ତୁ ଜ୍ଞାନ ମୋଠୁ ଶୁଣିବେ। ସେ ତାଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇଦେଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସତରେ ଜଣେ ଏତେ ମହାନ ବ୍ୟକ୍ତି। ତେଣୁ ପ୍ରକୃତରେ ଯାହା ପାଖରେ ପଇସା ଅଛି ବୋଲି ତାକୁ ଆମେ କହିବା, ସେ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ଜୀବନଯାପନ କରୁଛନ୍ତି, ମାତ୍ର ସମାଜର ସେମାନେ ବିଶେଷ ଭାବେ ଉନ୍ନତି ପାରୁନାହାନ୍ତି। କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି ସେ ସମାଜକୁ ଦେଖିବା ସହିତ ତାର ଜ୍ଞାନକୁ ସମାଜରେ ବିତରଣ କରିବ ଏବଂ ସମସ୍ତେ ଯେ ଖାଲି ବଡ଼ ବଡ଼ ଉଚ୍ଚ ପଦବୀ ରହିବେ ଏବଂ ଧନୀ ଶ୍ରେଣୀରେ ରହିବେ, ଧନ ତାଙ୍କ ପାଖରେ ଖାଲି ରହିବ ତାହା ନୁହେଁ, ଯାହା ସମସ୍ତଙ୍କ ପାଇଁ ସମାନ ତାହା ହିଁ ଜ୍ଞାନ ହିଁ।
ଆପଣ ପ୍ରାକ୍ରାନ୍ତରେ ମାନିଲେ ଯେ ଧନ ଥିବ ଜ୍ଞାନ ଆସିପାରେ।
ଯେ ପାନ ଦୋକାନର ଯୋଉ ଉଦାହରଣ ଦେଲେ, ଏତେ ଜ୍ଞାନୀ ସେ, ଏତେ ଜ୍ଞାନୀ, କିନ୍ତୁ ସେ ନିର୍ଧନ ହେଇଥିବାରୁ ସମାଜରେ ତାର
ସେ ଜ୍ଞାନ ଅଛି, ଧନ ନାହିଁ। ସ୍ଥାନ ନାହିଁ। ଗୌରାଙ୍ଗ,
ଯେ ଆପଣ ଯେଉଁ ଜ୍ଞାନ କଥାଟା କହୁଛନ୍ତି, ଆନୁଷ୍ଠାନିକ ଜ୍ଞାନ କଥା କହିଲେ, ବର୍ତ୍ତମାନ ସାମାଜିକ ଅବସ୍ଥା ଯାହା, ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ଜ୍ଞାନ କଲେ IAS, OAS officer ହେଇଥିବେ, ଡାକ୍ତର ହେଇଥିବେ, ଇଞ୍ଜିନିୟର ହେଇଥିବେ, ଅଧ୍ୟାପକ, ଏମାନଙ୍କ ଭିତରେ ସୀମିତ ରଖିଦେଲେ। କିନ୍ତୁ ଆପଣ ଅବଶିଷ୍ଟ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନଙ୍କ କଥା ଆପଣ ବିଚାର କରୁନାହାନ୍ତି। ଆପଣଙ୍କର କଟକର ଆପଣ ତିନିକୋଣିଆ ବଗିଚାରେ ଜଣେ ବିକ୍ରି କରେ, ସନ୍ଧ୍ୟାବେଳେ ଘଣ୍ଟେ ବା 2 ଘଣ୍ଟା ବିକ୍ରି କରେ, ସେ ଗୋଟେ ବିରିୟାନୀ ବିକ୍ରି କରେ ସ୍ପେଶାଲ, ସେ 2 ଘଣ୍ଟା ଭିତରେ ସେ 10,000 ଟଙ୍କା ରୋଜଗାର କରେ। ଭଦ୍ରକ ସହରରେ ବର୍ତ୍ତମାନ ମଧ୍ୟ ବିକ୍ରି କରୁଛି ଜଣେ ସ୍ତ୍ରୀ ଲୋକ, ଆଦିବାସୀ ସ୍ତ୍ରୀ ଲୋକ, ତା ପୁଅ ପାଠଶାଠ ପଢ଼ୁନି, ସେ ଭଙ୍ଗା ଟେବୁଲ ଖଣ୍ଡେ ପକେଇକି କରୁଛି, ସେ ମାସକୁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଖାଲି ଚାହାରେ କରେ। ତା ପାଖରେ ସବୁ ଭଦ୍ରକର ସହରର ସମସ୍ତେ ସେଠି ଗଦା ହୁଅନ୍ତି। ବର୍ତ୍ତମାନ ରୋଜଗାର, ତାର ପାଠଶାଠ ନାହିଁ। ଆପଣ ଯେଉଁ ଜ୍ଞାନଟା ହେଉଛି, ଜ୍ଞାନଟା କହିଲେ ଆନୁଷ୍ଠାନିକ ଜ୍ଞାନ କଥାଟା କୁହନ୍ତୁନି, ସିଏ ଯେଉଁ ଚାହା ପ୍ରସ୍ତୁତି କରିବାର ସ୍ୱତନ୍ତ୍ରତା ଯେଉଁ, ସେଇଟା ଗୋଟେ ଜ୍ଞାନ ମଧ୍ୟ। ଆହୁରି ବହୁତ ଉଦାହରଣ ଦେଇଛନ୍ତି, ନିଆଯାଇପାରିବ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ହାଇଲି କ୍ୱାଲିଫାଏଡ୍ ଲୋକ, ଆପଣ ସେମାନେ ଆମେ କହିବା ସେମାନେ ହେଉଛି ଜ୍ଞାନୀ ଲୋକ ବା ପ୍ରତିଷ୍ଠିତ ଲୋକ, ଏମିତି କହିବା ନୁହେଁ। ଏମିତି ମଧ୍ୟ ପକୋଡ଼ା ବିକ୍ରି କରିକି ଯେତେ ରୋଜଗାର କରୁଛନ୍ତି, ସେମାନେ ହୁଏତ ଟ୍ୟାକ୍ସ ଦେଉନାହାନ୍ତି, ଠକି ପାରୁଛନ୍ତି ସହଜରେ, କିନ୍ତୁ ସେମାନେ ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କର ତାଙ୍କର ଯେଉଁ ଜ୍ଞାନଟା, ଯେଉଁ ଜ୍ଞାନ ଯାହା ବି ଛୋଟ ଜ୍ଞାନ ହଉନା,
ଆପଣ କହୁଛନ୍ତି ଏକାଡେମିକାଲି ନ ହେଇପାରେ, କିନ୍ତୁ ବ୍ୟାବହାରିକ ଜ୍ଞାନ ଦୃଷ୍ଟିରୁ ସେମାନେ ସେଇ ଜାଗାରେ
ସେଇଠି ଗୋଟେ କଥା ଆସୁଛି। ଦେଖନ୍ତୁ, ଜଣେ ବ୍ୟକ୍ତି ସେ ଚାହା ତିଆରି କରିବାର ଗୋଟେ ସ୍ୱତନ୍ତ୍ର ଜ୍ଞାନ ପାଇଛି, ଯାହାଫଳରେ ସେ ଏତେ ରୋଜଗାର କରୁଛି, କିନ୍ତୁ ଏଇଠି ଆଉ ଗୋଟେ କଥା ଆସୁଛି ଯେ ସିଏ ଯୋଉ ବ୍ୟକ୍ତିଟି ଯୋଉ ଫର୍ମୁଲାରେ ଚାହାଟି ବନଉଛି, ସମସ୍ତଙ୍କୁ ଭଲ ଲାଗୁଛି, ଲୋକ ବହୁତ ତାକୁ ଆସୁଛନ୍ତି ତାପରେ।
ଅଭ୍ୟାସ ବଳରେ କରୁଛି।
ହୁଏତ ସେଇ ଫର୍ମୁଲା ଜାଣିଥିବା ଅନେକ ଲୋକ ଅଛନ୍ତି, କିନ୍ତୁ ଚାହା ଦୋକାନଟି ଆରମ୍ଭ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ମୁଁ ଏମିତି କିଛି ଲୋକଙ୍କୁ ମଧ୍ୟ ଦେଖିଛି, ସେମାନେ ହତାଶ ହେଇକରି ଠେଲା ଗୋଟେ ଆଣିଲେ ଚାହା କରନ୍ତେ କିମ୍ବା ସେଇଠି ପନିପରିବା କରିକି ଠେଲାରେ ବିକନ୍ତେ, କିନ୍ତୁ ଠେଲାଟେ କିଣିକି ପ୍ରଥମେ ବ୍ୟବସାୟଟା ଆରମ୍ଭ କରିବା ପାଇଁ ତାଙ୍କ ପାଖରେ 5,000 ଟଙ୍କା ଦରକାର ନାହିଁ, ତେଣୁ ସେ ଆରମ୍ଭ କରିପାରୁନାହାନ୍ତି, ଦୁଃଖିତ ହେଇକରି କ'ଣ କରୁଛନ୍ତି, ଯାଇ ମୂଲ ଲାଗୁଛନ୍ତି। ଆପଣ ଯେଉଁ ସାର୍ବଜନୀନ କଥା କହିଲେ, ସାର୍ବଜନୀନ ହୁଏତ ନ ହେଇପାରେ। ଆପଣ ଅବ୍ଦୁଲ କାଲାମଙ୍କ କଥା କହିଲେ, ଆଉ ଯେଉଁମାନଙ୍କ ବ୍ୟକ୍ତିମାନଙ୍କ କଥା କହିଲେ, ସଫଳ ବ୍ୟକ୍ତି କଥା, ସେଭଳି ସାର୍ବଜନୀନ ହେଇନପାରେ, କିନ୍ତୁ ସାର୍ବଜନୀନ ସତ୍ୟ ହେଉଛି ଏହା।
ମୁଁ ଉଚ୍ଚତର ସ୍ତର କହିଲି, ନିମ୍ନ ସ୍ତର ବି କହିଲି।
ଆପଣ ସାର୍ବଜନୀନ ସତ୍ୟ ହେଉଛି ଏହା, ଯେତେ ଲୋକ ପାଠ ପଢୁଛନ୍ତି, ଯେଉଁ ବର୍ତ୍ତମାନ ସମାଜରେ ଯେତେ ପାଠ ପଢୁଛନ୍ତି ଏବଂ ଯେଉଁ ଯେଉଁ ଷ୍ଟ୍ରିମ୍ରେ ବି ପଢ଼ନ୍ତୁ, କେହି କେବେ ଚାହୁଁନି ଯେ ମୁଁ ଏଇ କ୍ଷେତ୍ରରେ ଯେଉଁ ପାଠ ପଢୁଛି ସେଇ କ୍ଷେତ୍ରରେ ଅଧିକ ଅଧିକ ଗବେଷଣା କରି ଉଚ୍ଚତର ଉଚ୍ଚତର ସର୍ବୋଚ୍ଚତମ ଜ୍ଞାନ ଅର୍ଜନ କରିବି, ଏ କଥା କେହି ଚେଷ୍ଟା କରୁନି। ସେ ଚାହୁଁଛି କେମିତି ଡିଗ୍ରୀଟେ ପାଇଲା ପରେ ବେଶୀ ବେଶୀ ରୋଜଗାର କରିବି। ତେଣୁ ରୋଜଗାର ହିଁ ସମସ୍ତଙ୍କର ଲକ୍ଷ୍ୟ, ଧନ ହିଁ ଜ୍ଞାନ ପାଇଁ କାହାରି ଆଗ୍ରହ
ଲକ୍ଷ୍ୟ, ଜ୍ଞାନ ପାଇଁ ଲକ୍ଷ୍ୟ, ଆଉ ଗୋଟେ କଥା ବି ଆମେ ଦେଖିବା, ଆଉ ଗୋଟେ କଥା ବି ଦେଖିବା, ସମୟ ତ ଧୀରେ ଧୀରେ ବିରତି ଆଡ଼କୁ ଗତି କରୁଛି, ବିରତି ପୂର୍ବରୁ ଖାଲି କଥାକୁ ଯୋଡୁଛି, ଆମେ ଆଲୋଚନାକୁ ଫେରିବା। ସେଇ ଦ୍ରୋଣ ଯିଏ ସମାଜରେ ଧନ ନାହିଁ ବୋଲି ଅବହେଳିତ ହେଲେ, ସେଇ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ରାଜପୁତ୍ରମାନଙ୍କୁ ଶିକ୍ଷା ଦେଉଥିଲା ବେଳେ ଏକଲବ୍ୟ ପରି ନିର୍ଦ୍ଧନ ଲୋକ ଆସିଛି ଶିକ୍ଷା ନେବା ପାଇଁ, ତାକୁ ସିଏ ତାର ଧନ, ତାର ମାନ, ତାର ସାମାଜିକ ପ୍ରତିଷ୍ଠା ଦୃଷ୍ଟିରୁ ଦୂରେଇ ଦେଇଛନ୍ତି। ଯେ ଦ୍ରୋଣଙ୍କ ପାଖକୁ ଏକଲବ୍ୟ ଆସିଲେ, କିନ୍ତୁ ଏକଲବ୍ୟଙ୍କର ସାମାଜିକ ପ୍ରତିଷ୍ଠା, ଧନର ଅଭାବ ଇତ୍ୟାଦି କାରଣବଶତଃ ସିଏ ରାଜପୁତ୍ରମାନଙ୍କର ସମକକ୍ଷ ହେଲେ ନାହିଁ। ତେଣୁ ସିଏ ଏ ଯେଉଁ ଜ୍ଞାନ ଲାଭରୁ ବଞ୍ଚିତ ରହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯଦି ନିଜସ୍ୱ ଚେଷ୍ଟା ବଳରେ ଜ୍ଞାନ ପାଇଲେ, ତାଙ୍କୁ ଦଣ୍ଡିତ କରାଗଲା, ତାଙ୍କର ଯେଉଁ ବୁଢ଼ା ଆଙ୍ଗୁଠିକି କାଟି ନିଆଗଲା। କ'ଣ କହିବେ ଆଜ୍ଞା ଗୌରାଙ୍ଗ?
ନାଇଁ, ସେଇଟା ଗୋଟେ ପ୍ରତିହିଂସା ପରାୟଣ ମନୋଭାବ ସେଟାକୁ କୁହାଯିବ। କାରଣ ଆଗରୁ ସେଇପରି ଯେଉଁ ଜ୍ଞାନ ଉଚ୍ଚସ୍ତର ଲୋକମାନଙ୍କ ପାଖରେ ସୀମିତ ରଖିବାକୁ ଚେଷ୍ଟା କରାଯାଉଥିଲା, ଯେଉଁଟାକି ବ୍ରାହ୍ମଣ ବା ଆପଣଙ୍କର ଯେଉଁ କ୍ଷତ୍ରିୟ ଏମାନଙ୍କ ଭିତରେ ସୀମିତ ରହିବାକୁ ଚେଷ୍ଟା କରାଯାଉଥିଲା। ସେଇ କ୍ଷେତ୍ରରେ ଯଦି କିଛି ବ୍ୟତିକ୍ରମ ହେଉଥିଲା, ତାହେଲେ ସେମାନେ ପ୍ରତିହିଂସା ପରାୟଣ ହେଉଥିଲେ। ସେଇଟା ଠିକ୍ କଥା ନୁହେଁ। ସମାଜରେ ମଧ୍ୟ ବର୍ତ୍ତମାନ ଆମେ ଇନକ୍ଲୁସିଭ୍ ଗ୍ରୋଥ୍ କଥା କହୁଛନ୍ତି, ସମାଜର ସବୁ ବର୍ଗଙ୍କୁ ନେଇକି ଆମେ ଚଳୁଛୁ। ସେ ତ ପୁରାଣ ଯୁଗର କଥା। ବର୍ତ୍ତମାନ ସମୟକୁ ଆମେ ଯଦି ଦେଖିବା, ଆମେ ସମସ୍ତଙ୍କ ପ୍ରତି ସମଭାବ ପ୍ରଦର୍ଶନ କରିବା। ଯିଏ ପ୍ରକୃତର ଜ୍ଞାନୀ, ଯିଏ ଯୋଗ୍ୟ, ସେମାନଙ୍କୁ ବଛାଯାଉଛି। ଏଠି କୌଣସି ବାଛ ବିଚାର କରାହେଉନି ଯେ ସରକାରୀ ଚାକିରି ହେଉ ବା ଆପଣଙ୍କର ବେସରକାରୀ ସଂସ୍ଥାମାନେ ମଧ୍ୟ ବର୍ତ୍ତମାନ ଯୋଗ୍ୟ ଲୋକଙ୍କୁ ହିଁ, ସର୍ଭାଇଭାଲ୍ ଅଫ୍ the fittest, ଯୋଗ୍ୟତମ ହିଁ ତିଷ୍ଠି ରହିବ, ଏଇ ନୀତିଟା ଆପଣାଉଛନ୍ତି। ସେଇମାନେ ଯାଇକି କାର୍ଯ୍ୟ କରୁଛନ୍ତି ଏବଂ ସମାଜ ପାଇଁ ଉଦାହରଣ ହେଉଛନ୍ତି, ସମାଜ ପାଇଁ ହିତ ସାଧନ କରୁଛନ୍ତି, ଦେଶ ପାଇଁ ମଧ୍ୟ।
ସେ ପୁରାଣକୁ ଯେଉଁ ଆପଣ ଗଲେ, ମୁଁ ଗୋଟେ ସେଇଠି କଥା ଆପଣଙ୍କୁ କହିବି। ଆପଣ ଦ୍ରୋଣଙ୍କ ଉଦାହରଣ ଦେଲେ। ସେଇ ମହାଭାରତ ସମୟରେ ଆପଣ ଦେଖନ୍ତୁ, ଭୀଷ୍ମ ପିତାମହ ମହାଜ୍ଞାନୀ ଥିଲେ, ପଣ୍ଡିତ ଥିଲେ। କିନ୍ତୁ ସିଏ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ରାଜସଭାରେ ନାରୀ ନିର୍ଯାତନା କରାଗଲା, ସେ ଚୁପ୍ ରହିଲେ। ତା ପଛରେ କ'ଣ ଯୁକ୍ତି ଥିଲା? କାରଣ ସିଏ ତାଙ୍କର କୁରୁବଂଶ ପାଖରେ ସିଏ ଗୋଟେ ପ୍ରକାର ଅନୁବନ୍ଧିତ ହେଇକି ରହିଥିଲେ। ସେ ଅନୁବନ୍ଧନଟା କ'ଣ ନା, ସେ ତାଙ୍କର ଭରଣ ପୋଷଣ ତାଙ୍କର ସବୁ ନିର୍ଭର କରୁଥିଲା କୁରୁବଂଶ ଉପରେ। ତେଣୁ ସିଏ କ'ଣ କଲେ, ପାର୍ଟି ସେଠି ଅସାମାଜିକ କାମକୁ ମଧ୍ୟ ବିରୋଧ କରିପାରିଲେନି। କର୍ଣ୍ଣଙ୍କ କଥା ଆପଣ ଦେଖନ୍ତୁ। କର୍ଣ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଯେତେବେଳେ କର୍ଣ୍ଣ କୃଷ୍ଣଙ୍କ ମାଧ୍ୟମରେ ଚିହ୍ନେଇ ଦିଆଗଲା ଯେ କର୍ଣ୍ଣ ହେଉଛନ୍ତି ପାଣ୍ଡବମାନଙ୍କର ଭାଇ, ସେତେବେଳେ କର୍ଣ୍ଣ ବିବଶ ହେଲେ। କିନ୍ତୁ ହେଲେ ମଧ୍ୟ କର୍ଣ୍ଣ ପାଖରେ ସେତେବେଳେ ପ୍ରଶ୍ନ ଆସିଲା ଯେ ମୋ ଭାଇମାନଙ୍କ ବିରୁଦ୍ଧରେ ମୁଁ ଲଢ଼ିବି ନା ଲଢ଼ିବି ନାହିଁ? ସେତେବେଳେ ସେ କହିଲେ, ନାଇଁ ନାଇଁ, ମୁଁ ଯେହେତୁ ଦୁର୍ଯ୍ୟୋଧନ ମୋତେ ରାଜ୍ୟ ଦେଇଛି, ପ୍ରତିପତ୍ତି ଦେଇଛି, ସମ୍ମାନ ଦେଇଛି, ମୋ ପାଇଁ ସେଟା ବଡ଼, ସେଟା ବଡ଼, ତେଣୁ ମୁଁ ଏଠି ଭାଇ ସମ୍ପର୍କ ରଖିବି ନାହିଁ।
ବଢ଼ିଆ କଥାଟେ।
ତେଣୁ ସେଠି ସେ ରାଜ୍ୟ, ଧନ ସମ୍ପତ୍ତି, ତାର ଯେଉଁ ପ୍ରଭାବ, ଏ ସବୁକୁ ଗୁରୁତ୍ୱ ଦେଲେ।
କାରଣ କର୍ଣ୍ଣଙ୍କର ଜ୍ଞାନ ଥିଲା, ଟ୍ୟାଲେଣ୍ଟ ଥିଲା, କିନ୍ତୁ ତାଙ୍କ ଟ୍ୟାଲେଣ୍ଟକୁ ସମାଜରେ ସ୍ୱୀକୃତି ମିଳୁନଥିଲା। ଯେତେବେଳେ ତାଙ୍କୁ ଗୋଟେ ରାଜ୍ୟ ପ୍ରଦାନ କରିଦିଆଗଲା, ଧନଶାଳୀ ତାଙ୍କୁ କରିଦିଆଗଲା, ତାଙ୍କ ଜ୍ଞାନ ସହିତ ଏ ଧନ ଯୋଡ଼ି ହେଲା, ସେ ଅଧିକ ଲୋକଲୋଚନକୁ ଆସିଲେ।
ଅଙ୍ଗୀକାରବଦ୍ଧତା, କମିଟମେଣ୍ଟ ଯୋଉଟା କୁହାଯାଉଛି, ଅଙ୍ଗୀକାରବଦ୍ଧତା।
ତାଙ୍କର ଅଙ୍ଗୀକାରବଦ୍ଧତା ଆସିଲା, ସ୍ୱାଭାବିକ କଥା।
ଉଭୟ ଭୀଷ୍ମ ଆଉ କର୍ଣ୍ଣ।
ସୁରେଶ ବାବୁ, ସୁରେଶ ବାବୁ।
ଭୀଷ୍ମ ଏବଂ କର୍ଣ୍ଣ ଉଭୟ ଅଙ୍ଗୀକାରବଦ୍ଧ ଥିଲେ। ଭୀଷ୍ମ କହୁଥିଲେ, ମୁଁ କୁରୁବଂଶକୁ ଯେମିତି ହଉ ରକ୍ଷା କରିବି।
ଅଙ୍ଗୀକାରବଦ୍ଧତା ତା ଜ୍ଞାନ ପ୍ରତି ନଥିଲା।
ହଁ।
ଅଙ୍ଗୀକାରବଦ୍ଧତା ଥିଲା ସେଇ ଧନ ପ୍ରତି।
ଧନ ପ୍ରତି, ହଁ, ହେଲେ ବି ନାଇଁ,
ତେଣୁ ଧନ ହିଁ ତ ମୂଳ ନା।
ସେ ଧନ ପ୍ରତି ନଥିଲା, ସିଂହାସନ ପ୍ରତି ତାଙ୍କର ଭୀଷ୍ମଙ୍କର ଥିଲା, ସିଂହାସନକୁ ମୁଁ ଶକ୍ତି ରକ୍ଷା
ରାଜ୍ୟ, ସିଂହାସନ, ଧନ।
ନାଇଁ,
ନାଇଁ, ତାଙ୍କର ଧନ ପ୍ରତି ଲୋଭ ନଥିଲା।
ସେମାନେ ଉଭୟ ଜ୍ଞାନୀ ଥିଲେ।
ତାଙ୍କର ଧନ ପ୍ରତି ଲୋଭ ନଥିଲା। ସେମାନେ ଜ୍ଞାନୀ ଥିଲେ ବି ତାଙ୍କର ଧନ ପ୍ରତି ଲୋଭ ନଥିଲା। ଯେହେତୁ ସେ ପ୍ରଥମରୁ ଅଙ୍ଗୀକାରବଦ୍ଧ ଥିଲେ, ତେଣୁ ଉଭୟ ମଧ୍ୟ ବାଧ୍ୟ ହେଇକି ତାଙ୍କର
ସେଇ ଅଙ୍ଗୀକାରବଦ୍ଧତା ପଛରେ ଗୋଟେ ଲୁକାୟିତ ଭାବରେ ସେଇ ପ୍ରାଚୁର୍ଯ୍ୟ, ସିଂହାସନ ଇତ୍ୟାଦି।
ନାଇଁ, ଭୀଷ୍ମ ତ ଚାହିଁଲେ ରାଜା ହେଇପାରିଥାନ୍ତେ, କିନ୍ତୁ ସେ ରାଜା ହେଲେନି କାହିଁକି? ସେ ନିଜେ ରାଜା ହବାକୁ ଚାହୁଁନଥିଲେ, କିନ୍ତୁ ସେ ମୂଳରୁ ଶପଥ କରିଥିଲେ ଯେ ମୁଁ ଯେମିତି ହଉ ତାଙ୍କୁ ରକ୍ଷା କରିବି। ତେଣୁ ସେଥିପାଇଁ ସେ ଅଙ୍ଗୀକାର ଥିବାରୁ ସେ ନିଜେ ଧନ ପ୍ରତି ଲୋଭ ନଥିଲା, କିନ୍ତୁ ବାଧ୍ୟ ହେଇକି ସେ ତାଙ୍କର ଯେହେତୁ ଅଙ୍ଗୀକାରବଦ୍ଧ ଥିଲେ, ସେ ତାଙ୍କ କଥା ଅନୁସାରେ
ସେ ଅଙ୍ଗୀକାର
ଆପଣ ଆଉ ଗୋଟେ ଆମର ସାହିତ୍ୟକୁ ଫେରିବା। ସାହିତ୍ୟରେ ବଡ଼ ସୁନ୍ଦର କଥା ଚର୍ଚ୍ଚା ହୁଏ। ଲକ୍ଷ୍ମୀ ଆଉ ସରସ୍ୱତୀ ଉଭୟ ଭଗବାନ ବିଷ୍ଣୁଙ୍କର ପତ୍ନୀ ଏବଂ ଉଭୟ ଦୁଇ ଜଣ ସଉତୁଣୀ ହୋଇଥିବାରୁ ସଉତୁଣୀ ମାନଙ୍କର ମଧ୍ୟରେ ଯେଉଁ ମନୋଭାବ, ଜଣେ ଜ୍ଞାନର ଦେବୀ, ଜଣେ ଧନର ଦେବୀ। ତେଣୁ ସରସ୍ୱତୀ ଯାହା ଉପରେ କୃପା କରିଦେବେ, ଧନର ଅଧିକାରିଣୀ ଲକ୍ଷ୍ମୀ ଆଉ ତାଙ୍କ ପାଖକୁ ଆସିବେନି। ସେମିତି ଲକ୍ଷ୍ମୀ ଯାହାକୁ କୃପା କରିଦେବେ, ସରସ୍ୱତୀ ତାଙ୍କ ପାଖକୁ ଆସିବେନି।
ଗଙ୍ଗାଧର ମେହେରଙ୍କ ବାଣୀ ଅଛି, ଗଙ୍ଗାଧର ମେହେରଙ୍କ ସାହିତ୍ୟରେ କଥା ଅଛି।
ସେଇଟା ଅତୀତରେ ଥିଲା।
ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର ମୋହର ସହଚର ସଦା। ଏ ସେଠି କବି ଗଙ୍ଗାଧର ମେହେର କହୁଛନ୍ତି, ଯେହେତୁ ମୁଁ ଲକ୍ଷ୍ମୀଙ୍କର ନା ସରସ୍ୱତୀଙ୍କର ବରପୁତ୍ର ହିସାବରେ ମୁଁ ସାହିତ୍ୟ ସାଧନା କରୁଛି, ଲକ୍ଷ୍ମୀ ମୋ ପ୍ରତି
ଦୃଷ୍ଟି ଦେଉନାହାନ୍ତି।
ଦେଉନାହାନ୍ତି, ମୁଁ ଦରିଦ୍ର।
ତେଣୁ ପୁରାଣରେ ମଧ୍ୟ ଏଇ କଥା ବିଚାର ଅଛି, ଧନ ପାଖକୁ ଜ୍ଞାନ ଆସୁନି, ଜ୍ଞାନ ପାଖକୁ ଧନ ଆସୁନି।
ଏବେ ଉଭୟ ରହୁଛନ୍ତି। ୟୁନିଭର୍ସିଟି ପ୍ରଫେସର ମାନେ ଯେତିକି ସେ ଦରମା ପାଉଛନ୍ତି ବା ସୁବିଧା ସୁଯୋଗ ପାଉଛନ୍ତି ଏବଂ ସେମାନଙ୍କର ଯେଉଁ ରୋଜଗାର ବହୁତ ବହୁତ ଅଧିକ।
ବହୁତ ଭଲ।
ଆଉ ସେମାନଙ୍କର ଯେ ସରସ୍ୱତୀ ତାଙ୍କ ପାଖରେ ନାହିଁ, ପ୍ରଫେସର ହେବେନି ନା।
ମୋର ଆଉ ଗୋଟେ କଥା ମନେ ପଡୁଛି। ଆଜିକାଲି ଆଜ୍ଞା ଦେଖନ୍ତୁ, ମୂର୍ତ୍ତି କରୁଥିବା ଲୋକଙ୍କ ପ୍ରତି ଆମର ଗୋଟେ ହେୟ ଜ୍ଞାନ ମନୋଭାବ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରକୃତରେ ମୂର୍ତ୍ତି ଖୋଳେଇ କରି ତିଆରି କରି ଜାଣୁଛନ୍ତି, ଯେଉଁ ଗ୍ଲୋବାଲାଇଜେସନ ହେଲା ବିଶ୍ୱ ଦରବାରରେ, ସେମାନେ ବାଲୁକା ଶିଳ୍ପୀ ମଧ୍ୟ ସାମାନ୍ୟ ବାଲିରେ ବି ଯିଏ ଆମର
ବାଲୁକା ଶିଳ୍ପୀମାନେ ମଧ୍ୟ।
ରୋଜଗାର କରିହବ।
ସୁଦର୍ଶନ ପଟ୍ଟନାୟକ, ତାଙ୍କର ନାମ ଯେମିତି, ପ୍ରତିଷ୍ଠା ଯେମିତି, ରୋଜଗାର ବି ଆଜ୍ଞା।
ସେଟା ଜ୍ଞାନରୁ ଆସିଛି। ଯେକୌଣସି ଲୋକ ତ ବାଲିରେ ତିଆରି କରିପାରିବ ନା।
କରିପାରିବନି, ହଁ।
ବର୍ତ୍ତମାନ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ ହେବା ଫଳରେ ଇଣ୍ଟରନେଟରେ ସବୁକିଛି ଜ୍ଞାନ ଆଭେଲେବୁଲ ହେଉଛି।
ସେଟା ଜ୍ଞାନରୁ ଆସିଛି, ଠିକ କଥା।
ତେଣୁ ଯେଉଁମାନେ ଇଣ୍ଟରେଷ୍ଟ ନେଇକି ହଁ, ଯେଉଁମାନେ ଯେଉଁମାନେ ନିଜର ମନ ଧ୍ୟାନ ଦେଇକିରି ତାଙ୍କର ଜ୍ଞାନକୁ ବଢ଼େଇବାକୁ ଚାହିଁବେ, ସେମାନଙ୍କର ଆଉ ବିଶେଷ ଭାବରେ ବହି, ଟ୍ୟୁଟର ଏସବୁ ଆବଶ୍ୟକତା ନାହିଁ।
ବଜାର ବଢି ଅଛି। ଜ୍ଞାନ ବିକ୍ରି ହେଇପାରୁଛି।
ସେମାନେ ନିଜେ ଚାହିଁଲେ ବିଭିନ୍ନ ପ୍ରକାର ଆଡ଼ୁ ଜ୍ଞାନ ଅର୍ଜନ କରିପାରିବେ। ତେଣୁ ଜ୍ଞାନୀ ହେବା ସହଜ, ଆଉ ଜ୍ଞାନୀ ହେଲେ ଧନ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ।
ଜ୍ଞାନୀ ହେଲେ ଧନ ନିଶ୍ଚୟ ଆସିବ।
ନାଇଁ, ସେଇ ଯୋଉ ଆପଣ ଇଣ୍ଟରନେଟ ଯୁଗ ହେଇଛି, ଜ୍ଞାନର ପରିପ୍ରକାଶ ହେଇଛି, ବିସ୍ତାର ଜଗତୀକରଣ ହେଇଛି, ସବୁ
ଜଗତୀକରଣ ହେଇଛି।
ଜ୍ଞାନର ଦୋକାନ ଖୋଲା ହେଇଛି।
ସବୁଆଡ଼େ ଆଭେଲେବୁଲ ଅଛି। କିନ୍ତୁ ହେଲେ ମଧ୍ୟ ସେ ଜ୍ଞାନକୁ ଆହରଣ କଲା ପରେ ତାକୁ କାର୍ଯ୍ୟରେ ଲଗେଇକି ଧନ ଅର୍ଜନ କରିବା ପାଇଁ ହେଲେ ଯୋଉ ପ୍ରଥମେ ଯୋଉ ଧନ ଆବଶ୍ୟକ, ସେ କୋଉଠୁ ଆସିବ? ଆପଣ ସେ ସୁଦର୍ଶନ ପଟ୍ଟନାୟକଙ୍କ କଥା କହିଲେ, ସିଏ ଯେହେତୁ ପ୍ରାଥମିକ ସ୍ତରରେ ସେ ଏମିତି ନଥିଲେ, ଧୀରେ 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 ପ୍ରତିଷ୍ଠା ଲାଭ କରିବା ଫଳରେ ଆଜି ତାଙ୍କ ନାଁ ଅଛି। କିନ୍ତୁ ଆହୁରି ଅସଂଖ୍ୟ ବାଲୁକା ଶିଳ୍ପୀ ଅଛନ୍ତି, ଯେଉଁମାନେ ବାଲୁକା ସେଠି ଆଣି ଜମା କରି ଗୋଟେ କରିବା ପାଇଁ ଆବଶ୍ୟକ ସାଧନ ତାଙ୍କ ପାଖରେ ନାହିଁ। କିମ୍ବା ଆପଣଙ୍କର ଅନେକ ଯେଉଁ ମୁଁ ଗୋଟେ ଉଦାହରଣ ଦେବି, ଅଳ୍ପ ଦିନ ତଳେ ଆପଣ ଖବରକାଗଜରେ ବାହାରିଥିଲା, ବାଲେଶ୍ୱରରେ ଗୋଟେ ସାଇକେଲ ଦୋକାନ ପିଲାଟେ, ଘଣ୍ଟା ଦୋକାନ ପିଲାଟେ, ସେ ଗୋଟେ ଗାଡ଼ି ତିଆରି କରିଛି। ସେ ଗାଡ଼ିଟା ତିଆରି କରିଛି, ସେ ଗାଡ଼ିଟାରେ ଏମିତି 200 କେତେ କିଲୋମିଟର ଚାଲିବ, ବ୍ୟାଟେରୀ ଇଲେକ୍ଟ୍ରିକ୍ ଚାଲିବ, ସେଟା କରିବ ନାହିଁ, ପରିବେଶ ଦୂଷିତ କରିବ ନାହିଁ। କିନ୍ତୁ ସେଥିପାଇଁ ତାକୁ ଖର୍ଚ୍ଚ କରିବାକୁ ପଡ଼ିଛି ଲକ୍ଷେ କେତେ ଟଙ୍କା। ତେଣୁ ସେଟା ତାପରେ ନଥିଲେ ସେ କରିପାରିଥାନ୍ତେ।
ମୁଁ ସେଇଠି ଯୋଗ କରିବାକୁ ଚାହୁଁଛି।
ହଁ, ଠିକ କଥା। ମାନେ ଗବେଷଣା କରିବା ପାଇଁ ଧନ ଦରକାର, ଜ୍ଞାନ ଜଣଙ୍କ ପାଖରେ ଅଛି,
ତେଣୁ ଆଗେ
ନାଇଁ,
ସେଇ ଧନର ସାଧନ ସେ କୋଉଠି ଯୋଗାଡ଼ କରିବ?
ଆଉ ଏଇ ଦେଶରେ
ଧନ ନ ହେଇକି ମଧ୍ୟ, ସେ ଜ୍ଞାନଟାକୁ ଯଦି ପ୍ରପର ୟୁଟିଲାଇଜ କରେ ତାହେଲେ ପାଇବ। ମୁଁ ରିସେଣ୍ଟ ଘଟଣା ଦେବି ଆପଣଙ୍କ। ରାୟଗଡ଼ା ଜଣେ ପ୍ରତିପନ୍ନମତି ବାଳକ, ଆଉ ସିଏ ଗୋଟେ ସୂତ୍ର ବାହାର କରିଛନ୍ତି ଯେ ସୂତ୍ରରେ ଯେ ସହଜରେ ସୁଲଭ ମୂଲ୍ୟରେ ସାରା ଭାରତ ବର୍ଷରେ ଯେକୌଣସି ସ୍ଥାନରେ ଗୋଟେ ହୋଟେଲ ସହଜରେ ଲୋକଙ୍କୁ ମିଳିପାରିବ, ଯେଉଁଟା ହୋଟେଲ ତ କଷ୍ଟ ଯେମିତି ହେଇଯାଉଛି। ଏବଂ ସେ ଗୋଟେ ଚେନ୍ ସୃଷ୍ଟି କରିଛନ୍ତି, ସେ ଚେନ୍ର ଗୋଟେ ନିର୍ଦ୍ଦିଷ୍ଟ ନାଁ ଦେଇଛନ୍ତି। ସେ ନାଁ ବଳରେ ତାଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି। ସେ ବର୍ତ୍ତମାନ ବିଲିୟନାୟାର ଏବଂ ଏଟା ଫରେନ୍ ସେ ପଇସା ଖର୍ଚ୍ଚ କରିନାହାନ୍ତି, ଟଙ୍କା ଟିକେ ଖର୍ଚ୍ଚ କରିନାହାନ୍ତି, ବିଲିୟନାର ହେଇପାରିଛନ୍ତି। ଆପଣ ଯେଉଁ କହିଲେ ଇନଭେଷ୍ଟମେଣ୍ଟ, ନିଶ୍ଚିତ ରୂପେ ଆପଣ ଯଦି ପଇସା ଖର୍ଚ୍ଚ ନ କରିକି ମଧ୍ୟ କରିବେ, ଯୋଉଟା ଇନିସିଆଲ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ତାକୁ ମଧ୍ୟ ବିକଳ୍ପ ଭାବରେ ଆପଣ କରିପାରିବେ।
ଆପଣ କହୁଛନ୍ତି ବୁଦ୍ଧି ବା ଜ୍ଞାନ ବଳରେ ସେ ବ୍ୟବସାୟ କରିପାରୁଛନ୍ତି।
ଠିକ ଯେମିତି ଜଣେ ଭିକାରୀ ଗୀତ ଗାଉ ଗାଉ ବର୍ତ୍ତମାନ ସେ ବର୍ତ୍ତମାନ ବଲିଉଡର ଜଣେ ଶ୍ରେଷ୍ଠ କଳାକାର ହେଇପାରିଛନ୍ତି, ଆପଣମାନେ ଜାଣିଛନ୍ତି। ଠିକ ସେମିତି ତାଙ୍କର ଜ୍ଞାନ ଥିଲା, ସେ ଜ୍ଞାନଟା ବିକଶିତ ହେଇପାରୁନଥିଲା।
ସୁଯୋଗ ସବୁବେଳେ ସମସ୍ତଙ୍କୁ ମିଳୁନି ନା।
ତେଣୁ ଯୋଉମାନଙ୍କ ଜ୍ଞାନ ଥିବ, ଯୋଉମାନଙ୍କ ଜ୍ଞାନ ଥିବ, ନାଇଁ, ଏମିତି ଏମିତି ବେଳେ ବେଳେ ହୁଏ, ଯୋଉମାନଙ୍କ
ଆମେ ସାର୍ବଜନୀନ କଥା କହୁଛେ, ଜଣେ ଅଧ୍ୟଙ୍କ ଉଦାହରଣ କେବଳ ନୁହେଁ।
ଟିକେ କହିବା।
ଜ୍ଞାନ ଥିବ, ଯଦି କୌଣସି ମତେ ସେମାନେ ସୁଯୋଗ ପାଇଗଲେ, ସେମାନେ ନିଶ୍ଚିତ ବହୁ ଧନର ଉପକାରୀ ହେଇଯାଇପାରିବେ।
କିନ୍ତୁ ଆଜି ଯାଏ କାହିଁ ପାଇନଥିଲେ? ନାଇଁ, ଆଜି ଯାଏ କାହିଁ ପାଇନଥିଲା? ତାଙ୍କର ଧନ ନଥିଲା ବୋଲି।
ପ୍ରଫେସନାଲ ଏକ୍ସପର୍ଟାଇଜ ବହୁତ ଲୋକଙ୍କ ପାଖରେ ଅଛି। ବହୁତ ଲୋକ ଆଜିକାଲି ବର୍ତ୍ତମାନ ଯୁଗରେ ବିଜ୍ଞାନ ଯୁଗରେ
ସେମାନେ ସୁଯୋଗ ପାଇପାରୁନାହାନ୍ତି। ସେମାନେ ଯଦି କୌଣସି ସୁଯୋଗ ପାଇଗଲେ
ସୁଯୋଗ ନ ପାଇବାର ଅର୍ଥ ହଉଛି ଧନ ନାହିଁ ବୋଲି।
ନା, ଅନେକ ବର୍ତ୍ତମାନ ଟିକେ ବର୍ତ୍ତମାନ ଯୁଗରେ ଅନେକ ଆପଣଙ୍କର ପ୍ରଫେସନ ସବୁ ବାହାରି ଯାଇଛି, ନୂଆ ନୂଆ ଟେକ୍ନୋଲୋଜି ସବୁ ଆସିଯାଇଛି, କିନ୍ତୁ ସେଥିରେ ଅନେକ ଲୋକ ଏକ୍ସପର୍ଟାଇଜ ହେଇପାରନ୍ତି।
ନାଇଁ, ମୁଁ ସେଠି
କିନ୍ତୁ ବର୍ତ୍ତମାନ ଆପଣ କହନ୍ତୁ, କୌଣସି ବି ଗୋଟେ କାମ କରିବା ପାଇଁ ବିନା ପଇସାରେ କ'ଣ ଆରମ୍ଭ କରିହେବ? ଆପଣଙ୍କୁ ମୁଁ ଏଇ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆମ ଦେଶରେ ଅନେକ ଗୁଡ଼ାଏ ୟୁନିଭର୍ସିଟି ଅଛି, ସେସବୁ ୟୁନିଭର୍ସିଟି ଆପଣଙ୍କର ଜାତୀୟ ସ୍ତରର ବା ଆନ୍ତର୍ଜାତୀୟ ସ୍ତରର ହେଇପାରୁନି, କାହିଁକି ନା ତାଙ୍କର ଗବେଷଣାଗାର ନାହିଁ। ୟୁନିଭର୍ସିଟି ଗବେଷଣାଗାର କାହିଁକି ନାହିଁ? ଆମ ଏଠି ଗବେଷଣା କରିକି କେହି ନୋବେଲ ପୁରସ୍କାର ପାଉନାହାନ୍ତି। ଗବେଷଣାଗାର ନାହିଁ କାହିଁକି ନା ପଇସା ନାହିଁ ଆମ ପାଖରେ ଗବେଷଣାଗାର ତିଆରି କରିବା ପାଇଁ। ଅତଏବ ଧନ ନହେଲେ ଆମେ ଶିକ୍ଷା ଯେଉଁ ଦେବା, ସେ ଉନ୍ନତ ଶିକ୍ଷାନୁଷ୍ଠାନ କେମିତି କରିବା?
ଶିକ୍ଷାକୁ ଉନ୍ନତ କରିପାରିବା।
କେମିତି କରିବା? ବା ଯେଉଁମାନେ ଆପଣ ଟିକେ ଆପଣ ଟିକେ ପୂର୍ବରୁ ପ୍ରଫେସର
ଆମେ ତ ଟେକ୍ନୋଲୋଜି କଥା କହୁଛେ, ତାକୁ ଟପ୍ ମୋଷ୍ଟ ଲେଭେଲରେ ପହଞ୍ଚେଇବା କେମିତି?
ବହୁତ ଧନୀ ଲୋକ ଅଛନ୍ତି।
ପ୍ରଫେସର କଥା କହୁଥିଲେ, ଯୋଉମାନେ ୟୁଜିସି ପ୍ରଫେସର ହେଇଛନ୍ତି, ବହୁତ ପଇସା ପାଉଛନ୍ତି। କିନ୍ତୁ କଥା ହଉଥିଲେ ସେଟା ଗୋଟେ ସାମାଜିକ ବ୍ୟବସ୍ଥା ସରକାର ତିଆରି କରିଛନ୍ତି ଯେ ୟୁଜିସି ପ୍ରଫେସର ଲେବୁଲ ଏଇଆ, ଯେ ପ୍ରଫେସର ହବ ପାଇବ। କିନ୍ତୁ କେତେ ଲୋକ ପ୍ରଫେସର ହେଇପାରୁଛନ୍ତି? ସେଇ ପ୍ରଫେସରଙ୍କର ଯେତିକି ଜ୍ଞାନ ଅଛି, ସେତିକି ଜ୍ଞାନ ଅର୍ଜନ କରିଥିବା ଅନେକ ଲୋକ, ଆପଣ ଟିକେ ପୂର୍ବରୁ କହୁଥିଲେ, ଅନେକ ଲୋକ ଅଛନ୍ତି, କିଏ ଚା ବିକ୍ରି କରୁଛି, କିଏ ପରିବା ବିକ୍ରି କରୁଛି।
କିନ୍ତୁ
କାହିଁକି ସେମାନେ କରିପାରୁନାହାନ୍ତି? କାରଣ ଧାନର ଅଭାବ। ତାଙ୍କର ଧନ ଥାନ୍ତା, ସେମାନେ ଆହୁରି ଡକ୍ଟରେଟ୍ କରିକି ସେଟା ଆହୁରି ଉପରକୁ କରିଥାନ୍ତେ,
କିନ୍ତୁ ଆପଣ ଦେଖନ୍ତୁ, ଯଦି କୌଣସି ବ୍ୟକ୍ତିର ଧନ ଅଧିକ, ଯଦି କୌଣସି ବ୍ୟକ୍ତିର ଧନ ବି ଅଧିକ ରହୁଛି, ତାର ଜ୍ଞାନ ନାହିଁ, ତାହେଲେ ସେମାନେ ସମାଜରେ ବିଭିନ୍ନ ପ୍ରକାର ଉତ୍ପାତ କରୁଛନ୍ତି, ସମାଜର ଅବକ୍ଷୟ କରୁଛନ୍ତି। ଧନୀମାନେ ଧନ ଜ୍ଞାନ ନଥିଲେ
ନାଇଁ, ଜ୍ଞାନକୁ ଫେରିବା।
ତାର ବିପରୀତ ବି ଅଛି।
ଜ୍ଞାନ ନଥିଲେ ଧନ ନିଶ୍ଚିତ ଭାବରେ ଖରାପ ବାଟରେ ବ୍ୟବହାର ହେଇପାରିବ।
ତାର ବିପରୀତ ବି ଅଛି। ବହୁତ ଧନୀ ଲୋକ, ତାଙ୍କ ପାଖରେ ଧନ ଅଛି, ତାଙ୍କ ଧନକୁ ଉପଯୋଗ କରି ସିଏ ସବୁ କ'ଣ କରୁଛନ୍ତି, ଶିକ୍ଷାନୁଷ୍ଠାନ, ଅନେକ ଗବେଷଣା ଅନୁଷ୍ଠାନ ସେମାନେ ତିଆରି କରି ଅନେକ ଜ୍ଞାନୀ ଲୋକଙ୍କୁ ସହଯୋଗ କରିକିରି ନୂଆ ନୂଆ କଥା ବି କରିବାରେ ସେମାନେ ବି ସାହାଯ୍ୟ କରୁଛନ୍ତି।
କରୁଛନ୍ତି, ହଁ,
କରୁଛନ୍ତି।
ତେଣୁ ତାଙ୍କର ଉଭୟ ରହୁଛି, ଜ୍ଞାନ ଆଉ ଧନ ଉଭୟ ରହୁଛି।
ଖରାପ କରିବା କାମଟା କମ, ଭଲ କାମ କରିବା ବେଶୀ।
ଯଦି ଜ୍ଞାନ ନଥିବ,
ଯାହା ଆଖି ଆଗରେ ପଡୁଛି ଆମେ ସେଇଆକୁ ବିଶେଷ ଭାବରେ ଆଲୋଚନାକୁ ନେଇଛେ।
ସମାଜରେ ବର୍ତ୍ତମାନ ବହୁତ ଧନୀ ଲୋକ ଅଛନ୍ତି।
ଦେଖନ୍ତୁ ଗୌରବ ସାର୍,
ଜଣେ ମୁଁ ଗୋଟେ କହିଛି ସାର୍, ଜଣେ ପବ୍ଲିସର ବୁକ୍ ପବ୍ଲିସର, ବହି ପ୍ରକାଶନ କରୁଛନ୍ତି, ବିରାଟ ସଂସ୍ଥା ଇଣ୍ଡିଆ ଲେଭେଲରେ।
ଆଜ୍ଞା।
ମୁଁ ଦିଲ୍ଲୀର ଦୁଇଟା ସଂସ୍ଥା ସହିତ ସମ୍ପୃକ୍ତ ଅଛି। ସେମାନଙ୍କ ପାଖରେ ତ କୋଟି କୋଟି ଟଙ୍କା ଅଛି, ସେଭରାଲ କ୍ରୋର୍ସ ଅଫ୍ ରୁପିଜ୍। ତାଙ୍କ ପିଲାମାନେ ଜ୍ଞାନୀ କାହିଁ ହେଉନାହାନ୍ତି? କାରଣ ତ ସବୁ ବହି ତାଙ୍କ ଦୋକାନରେ ଆଭେଲେବୁଲ୍, ତାଙ୍କ ସଂସ୍ଥାରେ ଆଭେଲେବୁଲ୍ ହେଇପାରୁନି କାହିଁକି? ଏଇଟା ସମ୍ଭବ ଆମେ
ତାଙ୍କ ପିଲାମାନେ କାହିଁ ହଉନାହାନ୍ତି, ମୁଁ ଉତ୍ତର ଦେଉଛି ସାର୍। ତାଙ୍କ ପିଲାମାନେ ନା, ତାଙ୍କ ପିଲାମାନେ ହଉନାହାନ୍ତି ଏଥିପାଇଁ, ତାଙ୍କ ପିଲାଠାରୁ ଆହୁରି ଅଧିକ ଜ୍ଞାନୀ ଲୋକ ଆସି ତାଙ୍କ ଧନ ବଳରେ ତାଙ୍କ ପାଖରେ କାମ କରିଦେବେ।
ଆପଣ ଯୋଉ କହୁଛନ୍ତି ଧନରୁ ଜ୍ଞାନ,
ତାଙ୍କ ପିଲା କାହିଁ କ'ଣ ଦରକାର ଜ୍ଞାନ ଅର୍ଜନ କରିବା? କିଛି ଆବଶ୍ୟକ ନାହିଁ। ତେଣୁ ଆପଣ ଧରନ୍ତୁ, ଜ୍ଞାନୀ ଲୋକମାନେ ସବୁବେଳେ ଧନ ପାଖକୁ ହିଁ ଯାଇଥାନ୍ତି।
ମୂଳ କଥାଟି ହେଉଛି, ଜ୍ଞାନ ଧରି ନିଅନ୍ତୁ ଗୋଟେ ସୀମା ପର୍ଯ୍ୟନ୍ତ ପହଞ୍ଚିଛି, ତାପରେ ଯୋଉ ଦରକାର ଉଚ୍ଚତର ଜ୍ଞାନ, ଉଚ୍ଚତର ସାଧନା, ଉଚ୍ଚତର ଗବେଷଣା, ତାହା ପର୍ଯ୍ୟାପ୍ତ ଧନର ଆବଶ୍ୟକତା ରଖିଛି ଏବଂ ସେ ଧନ ଆମ ପାଖରେ ନଥିବାରୁ ଆମେ ସେ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରୁନେ। ସମୟ ସରି ଆସୁଛି, ନିର୍ଦ୍ଦିଷ୍ଟ ମତ 10 ସେକେଣ୍ଡ।
ଜ୍ଞାନୀରୁ ଧନୀ ହେବା ଏକ ସାଧାରଣ କଥା, ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବିପରୀତ କ୍ରମେ ଧନୀରୁ ଜ୍ଞାନୀ ହେବା ଅସମ୍ଭବ ନହେଲେ ମଧ୍ୟ ବିରଳ ଘଟଣା।
ଯଦି ଜଣେ ଲୋକ ଜ୍ଞାନୀ ନଥିବ, ତା ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ହେଲେ ସେ ଧନକୁ ସେ ସମାଜରେ ଠିକ୍ ଭାବେ ବ୍ୟବହାର କରିପାରିବ ନାହିଁ, ଫଳରେ ସମାଜରେ ବିଶୃଙ୍ଖଳତା ବଢ଼ିବ। ତେଣୁ ଜଣେ ଜ୍ଞାନୀ ଯଦି ପ୍ରକୃତରେ ଧନ ହେଇପାରିବ, ଧନ ତା ପାଖକୁ ଆସିପାରିବ, ସେ ଧନୀ ହେଇପାରିବ, ତାହେଲେ ସମାଜର ନିଶ୍ଚିତ ଭାବେ ଉନ୍ନତି ସାଧନ ହେଇପାରିବ।
ଧନ ଅର୍ଜନ କରିବା ପାଇଁ କିଛି ଜ୍ଞାନ ତ ଆବଶ୍ୟକ, କିନ୍ତୁ ଧନ ସବୁବେଳେ ଜ୍ଞାନ ବଢ଼ିବାକୁ ସହାୟତା ହେଇଛି। ଆଉ ସାର୍ ଯାହା କହିଲେ ଯେ ଯାହା ପାଖରେ ଜ୍ଞାନ ନାହିଁ, ପର୍ଯ୍ୟାପ୍ତ ଧନ ହେଇଗଲା, ସେ ସମାଜରେ ବିଶୃଙ୍ଖଳା କରିବ, ଏକଥିରେ ମୁଁ ଏକମତ ନୁହେଁ। ହଁ, କେତେକ ବ୍ୟକ୍ତି କରିପାରନ୍ତି, କିନ୍ତୁ ବହୁତ ଧନୀ ଲୋକ ସମାଜରେ ଧନ ଅର୍ଜନ କରିଥିବା ତାଙ୍କ ଧନକୁ ସେମାନେ ସମାଜର ଉନ୍ନତି ପାଇଁ, ଜ୍ଞାନର ବିକାଶ ପାଇଁ, ଜଗତର ମଙ୍ଗଳ ପାଇଁ ସେମାନେ ବିନିଯୋଗ କରିଥାନ୍ତି ଏବଂ ଧନଟା ସବୁବେଳେ ଜ୍ଞାନ ତୁଳନାରେ ସମାଜରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଆମେ ଦେଖି ଆସୁଛୁ ଯୁଗ ଯୁଗ ଧରି।
ଧନ୍ୟବାଦ। ଏଇ ଯେମିତି ଆମେ ଆଲୋଚନା କଲେ, ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ବିଭିନ୍ନ ବିଷୟବସ୍ତୁମାନଙ୍କୁ ନେଇ ଆଲୋଚନା କରିଥିଲେ ଏବଂ ଆମେ ଅନୁରୋଧ କରିଥିଲୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆମ କାର୍ଯ୍ୟକ୍ରମ, ଆମ ବିଷୟବସ୍ତୁ, ଆମ ଆଲୋଚନା କେମିତି ଲାଗୁଛି ଆପଣ ଆମକୁ ଚିଠି ଲେଖି ଜଣାଇବେ। କିଛି ଚିଠି ଆସିଛି, ଦେଖିନେବା। କିଶୋରୀ ଚରଣ ସାମଲ ମଙ୍ଗଳପୁର ଯାଜପୁରରୁ ଚିଠି ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ନିହାର ରଞ୍ଜନ ମିଶ୍ର ଧର୍ମଗଡ଼ରୁ ଚିଠି ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ଶ୍ରୀଯୁକ୍ତ ଗଗନ ମହାପାତ୍ର ଖଣ୍ଡପଡ଼ା ନୟାଗଡ଼ରୁ ଚିଠି ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଆପଣମାନେ ବଡ଼ ସୁନ୍ଦର ଭାବରେ ବିବିଧ କଥା ଏ ପତ୍ରରେ ଉଲ୍ଲେଖ କରିଛନ୍ତି, ଯାହା ପ୍ରମାଣ କରୁଛି ତର୍କେ ବହୁଦୂର କାର୍ଯ୍ୟକ୍ରମ ଆପଣଙ୍କୁ ଖୁବ୍ ଭଲ ଲାଗୁଛି। କିଏ କିଏ ସମାଲୋଚନା ମଧ୍ୟ କରିଛନ୍ତି, ଆମର କିଛି କଥା ଆପଣଙ୍କୁ କଟୁ ଲାଗିଛି, ଆପଣ ତା ବିଷୟରେ ବି ମତ ଦେଇଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଏମିତି ଖୁସି ହୁଅନ୍ତୁ। ଆପଣମାନଙ୍କ ତରଫରୁ ମୁଁ ଆଜି ଆମ ଆଲୋଚକମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଶେଷ କଥାରେ ଏଇଆ କହିବି, ପ୍ରକୃତରେ ଜ୍ଞାନୀଟିଏ ଧନ ରୋଜଗାର କରିବାରେ ତାର କୌଣସି ବାଧା ନାହିଁ ଏବଂ ସେ ନିଶ୍ଚିତ ରୂପରେ ଆଜି ନହେଲେ କାଲି ଧନର ଅଧିକାରୀ ହେଇପାରିବ। ଜ୍ଞାନ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରୁ ଅର୍ଜନ କରାଯାଇଥିବା ଜ୍ଞାନ ନୁହେଁ, ତାହା ଚାହା ତିଆରି କରିବା, ପାନ ଖିଲ ମୋଡ଼ିବା ପରି ଜ୍ଞାନ ମଧ୍ୟ ହେଇପାରେ ଏବଂ ସେଥିରେ ପର୍ଯ୍ୟାପ୍ତ ଧନ ଆସିବାର ସୁବିଧା ସୁଯୋଗ ଅଛି। କିନ୍ତୁ ସତ ହେଉଛି, ଆପଣ ଯେତେବେଳେ ଯେତେ ଜ୍ଞାନର ଅଧିକାରୀ ହୁଅନ୍ତୁ ପଛେ, ତାକୁ ଯଦି ଆଗକୁ ନେବେ, ତାକୁ ପ୍ରଯୁକ୍ତିବିଦ୍ୟାକୁ ବଢ଼େଇବେ, ଗବେଷଣାକୁ ବଢ଼େଇବେ, ତାକୁ ଆହୁରି ଉଚ୍ଚରୁ ଉଚ୍ଚତମ କରିବେ, ସେଥିପାଇଁ ପର୍ଯ୍ୟାପ୍ତ ଧନ ଦରକାର। ଧନ ନଥିଲେ କ'ଣ ମହାକାଶ ଗବେଷଣା ହେଇପାରିବ? ଧନ ନଥିଲେ ଯେକୌଣସି ଜ୍ଞାନର କ'ଣ ବିକାଶ ସାଧନ ହେଇପାରିବ? ତେଣୁ ଆମେ ଧନ ଆଉ ଜ୍ଞାନ ଉଭୟଙ୍କୁ ଉଭୟର ପରିପୂରକ ବୋଲି ଜାଣି ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି କରିବା। ଠିକଣା ଟିପି ରଖନ୍ତୁ, ଚିଠିପତ୍ର ଦେବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ତ ସରିଛି, ମୋତେ ଏଥର ଆଦେଶ ଦିଅନ୍ତୁ। ଭେଟ ହେବା ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।